ନମସ୍କାର ସାଙ୍ଗମାନେ, ଓମ୍ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ମୁଁ ଅନିଲ। ଆଜିର ଯେଉଁ ବ୍ଲଗ୍ସଟି ମୁଁ ଆପଣଙ୍କୁ ଆରମ୍ଭରୁ ଦେଖିଥିଲି ଆମ ଗାଁ ଧାନ ଗଛ ଲାଗିବାର, ଆଜି ମୁଁ ଦେଖାଉଛି ଆପଣଙ୍କୁ ଆମ ଗାଁରେ କେମିତି ଧାନ ସବୁ ହେଇଯାଇଛି ଆଉ କୃଷକମାନେ କେମିତି ସବୁ ଯିବା ଆସିବା କରୁଛନ୍ତି, ସେମାନଙ୍କ ମନରେ କେତେ ଖୁସି ଅଛି। ଏ ଯେଉଁ ବର୍ଷା ଯେଉଁ ଆସିଥିଲା ଆମର ବାତ୍ୟା ପ୍ରଭାବରେ, ସେ ମିଗଜୁମ୍ର ପ୍ରଭାବରେ ଯେଉଁ ବର୍ଷା ହେଲା, ଲୋକଙ୍କ କେତେ ଧାନ କଟା ହେଇଯାଇଥିଲା। ତ ସେଥିପାଇଁ ଲୋକମାନଙ୍କ ମନରେ ଟିକେ ଡର ଭୟ ହେଇଯାଇଥିଲା, କାଳେ ସେମାନଙ୍କର ଯେଉଁ ଶସ୍ୟ ସେମାନେ ଆମଦାନୀ କରିଛନ୍ତି କାଳେ ସେ ଜାଗା ନଷ୍ଟ ହେଇଯିବନି ତ, ଏ ମନରେ ଭୟ ଥିଲା। କିନ୍ତୁ ଫାଇନାଲି ସେ ବର୍ଷା ବି ଛାଡ଼ିଯାଇଛି, କୃଷକମାନେ ପୁଣି ଥରେ ଖୁସିରେ ଯିବା ଆସିବା କରୁଛନ୍ତି। ଚାଲନ୍ତୁ ଆଜି ଦେଖିବା ଆମ ଗାଁର ବିଲମାଳ କେମିତି ଧାନ ସବୁ ହେଇଛି, ଚାଲନ୍ତୁ ଦେଖିବା। ସମସ୍ତେ ଏବେ ଯାଉଛନ୍ତି କାରଣ ସନ୍ଧ୍ୟା ହେଇଗଲାଣି। ସେମାନେ ଧାନ ଯାହା କଟାକଟି ଯାହାର କରିବାର ଥିଲା ସବୁ କରିସାରିଛନ୍ତି ଆଉ ଘରକୁ ସବୁ ବର୍ତ୍ତମାନ ରିଟର୍ଣ୍ଣ ହେଉଛନ୍ତି, କାରଣ ଶୀତ ସକାଳରେ ଜଲ୍ଦି ଜଲ୍ଦି ଅନ୍ଧାର ଆସିଯାଏ। ଏ ହେଉଛି ଆମ ଗାଁର ଦୃଶ୍ୟ, ଆମ ଗାଁ ବିଲମାଳର। ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିବ ଆପଣଙ୍କୁ ପୁରା। ଦେଖନ୍ତୁ, ପାହାଡ଼ ଜଙ୍ଗଲ ଏରିଆ, ବିଲମାଳି ଆମ ଗାଁ ମଝିରେ ଅବସ୍ଥିତ। ତ ଏଇଟା ହେଉଛି ଆମ ଗାଁର ସବୁ ଫସଲ। ଆପଣ ଦେଖିପାରୁଛନ୍ତି ଧାନ କେମିତି ସବୁ ଫଳିଛି। ଏଇ ଆଶା ତ ନଥିଲା ଗୋଟେ ଚାଷୀ ମନରେ ଯେ ଏମିତି ଧାନ ହେବ ବୋଲି। ଅବଶ୍ୟ ସବୁ ବର୍ଷ ତୁଳନାରେ ଗଛ ଗୁଡ଼ାକ ବହୁତ ଛୋଟ ହେଇଛି, କିନ୍ତୁ ଧାନ ତ ହେଇଯାଇଛି ନା, ସେଇଟା ବଡ଼ କଥା। ତ ଆପଣ ଦେଖିପାରୁଛନ୍ତି ଆମ ଗାଁର କେମିତି ସବୁ ଶସ୍ୟ ଲଗାଯାଇଛି। ଏଇ କେତେ ଜାଗାରେ ଆମର ଯେଉଁ ଅଛି ଧାନ କଟା ହେଇଯାଇଛି, ଆଉ କିଛି ବିଲ ଯେଉଁ ଅଛି ଧାନ ଅଛି, ଏ ଯାକ କିଛି ଦିନ ଗଲା ପରେ କଟାଯିବ। ଏ ଧାନ ଗୁଡ଼ିକ ଆପଣ ଦେଖନ୍ତୁ, ଏସବୁ ଯେଉଁ ଧାନ ହେଇଛି ଏସବୁ କିଛି ଦିନ ପରେ କଟାଯିବ, କାରଣ ଏବେ ବି ଆହୁରି ଦାନା ବାନ୍ଧିନି ଇଏ। ତ ଆପଣ ଦେଖିପାରୁଛନ୍ତି ଏଇଟା ହେଉଛି ଆମ ଗାଁର ସବୁ ସୁନ୍ଦର, ଯେଉଁ କହୁନାହାନ୍ତି ପ୍ରକୃତିର ସୌନ୍ଦର୍ଯ୍ୟ ଜାଗାରେ କିଛି ସୌନ୍ଦର୍ଯ୍ୟ ନାହିଁ। ତ ଏଇଟା ହେଉଛି ଆମ ଗାଁର ପ୍ରାକୃତିକ ଗୋଟେ। କ'ଣ ବ୍ଲଗ୍ସ କରିବି ଗୋଟେ ଭାବୁଥିଲି, ଏମିତି ଆମ ଗାଁର ବିଲମାଳ ହଠାତ୍ ଧାନ ଗୁଡ଼ାକ ଦେଖିଲି, ଭଲ ଲାଗିଲା, ତ ଗୋଟେ ବ୍ଲଗ୍ସ କରିଦେଲି। ଦେଖନ୍ତୁ ଆଗକୁ ଏଇ ଯେଉଁ ଗଛ ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ଧାନ ବର୍ତ୍ତମାନ କାଟିବାର ସମୟ ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ସବୁ ଦେଖୁଛନ୍ତି ଆମର ଏଇ ଧାନ ସବୁ କାଟିବାର ହେଇଗଲାଣି। ଦେଖନ୍ତୁ, ଏସବୁ ଯେତିକି ସବୁ ଅଛି ସବୁ ଶୁଖିକିରି ସବୁ କାଟିବା ସମୟ ହେଇଯାଇଛି। ଆମ ଗାଁରେ ଯେଉଁ ଫସଲ ଗୁଡ଼ାକ ହୁଏ, ପ୍ରାୟତଃ ଆମର ଧାନ ଗଛ ହୁଏ। ଧାନ ପରେ ମୁଗ ଆଉ ବିରି ଚାଷ କରାଯାଏ, ଆଉ ଭଲ ଚଣା ଗୋଟେ ଅଛି ସେଇଟା ଚାଷ କରାଯାଏ। ଆଉ ଏପଟେ ଯେହେତୁ ଜମି ଆମର ଅଲଗା ପ୍ରକାର ବାଲି, ଯେଉଁ ବାଲି ପ୍ରକାର ଜମି ନାହିଁ, ତ ଅନ୍ୟ କିଛି ଚାଷ କରାଯାଏନି। ଦେଖନ୍ତୁ, ମୁଁ ଆମର ବ୍ୟାକ୍ କ୍ୟାମେରା ଦେଖାଉଛି, କିଛିଟା ଯେଉଁ ଜମି ଅଛି ସେ ସବୁ କଟା ହେଇଗଲାଣି, ଧାନ କଟା ହେଇକି ତାଙ୍କର ଅମଳ ହେଇସାରିଲାଣି। ଦେଖନ୍ତୁ ଗାଁ ଦୃଶ୍ୟ ଏଥିପାଇଁ ସୁନ୍ଦର, କିଛି ବି ନଥିଲେ ମଧ୍ୟ ଗାଁରେ ଯେଉଁ ପ୍ରକୃତି ବହୁତ ସୁନ୍ଦର। ଗୋଟେ ଲୋକ, ଗୋଟେ ଚାଷୀ ଲୋକ ଯେତେବେଳେ ବାହାରକୁ ଚାଲିଯାଉଛି, ସେ ଯିବାର କାରଣ ହେଉଛି ଟଙ୍କା ପାଇଁ, କାରଣ ଏଠି ତାକୁ ଚାଷରେ ସେତିକି ପଇସା ମିଳିପାରୁନାହିଁ। ସେଥିପାଇଁ ସେ ବିଲ ବାଡ଼ି ସବୁ ଛାଡ଼ିକିରି ଅନ୍ୟକୁ ଲଗେଇକିରି ସେ ନିଜେ ବାହାରେ ରହିକିରି ତା ନିଜର ପରିବାର ପ୍ରତିପୋଷଣ କରୁଛି। କିନ୍ତୁ ସେ ନିଶ୍ଚିତ ରୂପରେ କେତେ ଚାକଚକ୍ୟରେ ରହିଲେ ମଧ୍ୟ ସେ ଏଇ ଦିନକୁ କେବେ ଭୁଲିବନି, ଯେଉଁଦିନ ସେ ଗୋଟେ କୋଡ଼ି ଧରିକିରି କାନ୍ଧରେ ଯେତେବେଳେ ସେ ଚାଷ କରିବାକୁ ଯାଉଥିବ, କିଛି ହଳ ଧରି ଚାଷ କରିବାକୁ ଯାଉଥିବ। ବର୍ତ୍ତମାନ ତ ହଳ ଆଉ ନାହିଁ, ବର୍ତ୍ତମାନ ଟ୍ରାକ୍ଟରରେ ସମସ୍ତେ ଚାଷ କରିଦିଅନ୍ତି। କିନ୍ତୁ ସେ ଦିନ ଗୁଡ଼ାକ ସବୁବେଳେ ମେମୋରେବଲ୍, ସେ ଦିନ ଗୁଡ଼ାକ କେତେବେଳେ ଏମିତି ଭୁଲି ହେବ ନାହିଁ। ଦେଖନ୍ତୁ, ଏସବୁ ଜମି ଗୁଡ଼ାକ ସବୁ ମୁଗ ଅଲରେଡ଼ି ବୁଣା ହେଇଯାଇଛି। ଦେଖନ୍ତୁ, ସବୁ ଜମିରେ ମୁଗ ବୁଣା ହେଇଗଲାଣି। ଧାନ ଫସଲ ଯାହା ହେଇଥିଲା ସବୁ ଆଦାୟ କରି ନେଇ ସାରିଛନ୍ତି। ଆଉ କିଛିଟା ଏଇଟା ରହିଥିଲେ ସବୁ ଧାନ ସବୁ ପଡ଼ିଯାଇଥିଲା, ଯେଉଁ ଆମର ମିଗଜୁମ୍ ଯେଉଁ ବାତ୍ୟାର ପ୍ରଭାବରେ ଚାଷୀମାନେ ଟିକେ ଭୟଭୀତ ହେଇକିରି ସେସବୁ ନେଇଯାଇଛନ୍ତି। ଏ ଦେଖନ୍ତୁ ଧାନ କେମିତି ଆମ ଗାଁରେ ଗୋଟେ ରଖାଯାଉଛି ଧାନ। ଏଠି ହିଁ ଟ୍ରାକ୍ଟର ଆଗ ପଛ ଦିନ ଗୁଡ଼ାକରେ କ'ଣ ହେଉଥିଲା, ସବୁ ଆମର ବେଙ୍ଗଳା ବୁଲିବାରେ ଗାଁରେ, ଯେଉଁ ବେଙ୍ଗଳା କି ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି। ବର୍ତ୍ତମାନ ସବୁ ଗାଈ ଗୋରୁ ତ ନାହାନ୍ତି, ଗାଈ ଗୋରୁ ଗାଁରୁ ତ ସବୁ ଲୋପ ପାଇଲେଣି। ପାଳ ହେଲେ ସେମାନେ ଖାଇଥାନ୍ତେ, କ'ଣ ହେଇଥାନ୍ତା, ସେସବୁ ତ ଆଉ ନାହିଁ। ବର୍ତ୍ତମାନ ଟ୍ରାକ୍ଟର ଡାକିକିରି ସବୁ ବେଙ୍ଗଳା ବୁଲେଇ ଦେଉଛନ୍ତି, ସରି ଟ୍ରାକ୍ଟର ଡାକି ସବୁ ଧାନ ଆଦାୟ କରାଯାଉଛି। ଦେଖନ୍ତୁ ଏହା କେମିତି ସବୁ କରାଯାଉଛି, ଏସବୁ ଧାନ ଗୁଡ଼ାକ ସବୁ। ଏସବୁ ତ ହେଉଛି ଗାଁର ଗୋଟେ ସୁନ୍ଦର ସୁନ୍ଦର ଦୃଶ୍ୟ। ଏମିତି ସୁନ୍ଦର ଦୃଶ୍ୟ ଦେଖିବାକୁ ଗଲେ ବହୁତ ଲୋପ ପାଇଗଲାଣି। କିଛି କିଛି ଦୃଶ୍ୟ ବଞ୍ଚିକିରି ଅଛି, ଆଉ କିଛି ଦୃଶ୍ୟ ସବୁ ଲୋପ ପାଇଗଲାଣି।
ଆଉ ଯେଉଁ ବେଙ୍ଗଳା ଯାଉ କହନ୍ତି, ଆମେ ଗୋରୁ ଆଣିକି ଯେଉଁ ବୁଲାଉ, ସେସବୁ ତ ଆଉ ନାହିଁ। ନହେଲେ ଶୀତ ସକାଳରେ ସେ ଯେଉଁ ବେଙ୍ଗଳା ବୁଲେଇବାର ମଜା ବର୍ତ୍ତମାନ ଆଉ କେଉଁଠୁ ମିଳିବ? ଏସବୁ ହେଉଛି ଆମ ଗାଁର ସମ୍ପୂର୍ଣ୍ଣ ବିଲ, ମୁଁ ଆପଣଙ୍କୁ ଦେଖାଇଦେଲି। ଦେଖିପାରିଲେ କେତେ ସୁନ୍ଦର ଆମ ଗାଁ, ଆମ ଗାଁ ବିଲମାଳ କେତେ ସୁନ୍ଦର। ଯେଉଁମାନେ ବି ବାହାରେ ବି ରହୁଛନ୍ତି ଆମ ଗାଁ ଲୋକ, ଏସବୁ ଦେଖି ସାରିଲା ପରେ ସେମାନେ ନିଶ୍ଚିତ ଖୁସି ହେଇଯାଉଥିବେ, କାରଣ ସେମାନଙ୍କୁ ତାଙ୍କର ପିଲାଦିନ ବହୁତ ମନେ ପଡ଼ିଯାଉଥିବ। ପିଲା ବି ନାହାନ୍ତି, ନହେଲେ ଆମେ ନିଜେ ନିଜେ କେବେ ଏମିତି ଧାନ କଟାଯିବ ଆମେ ସେଇଟା ସବୁ ଚାହିଁ ବସିବାର। କାରଣ ଏ ଯେଉଁ ବିଲ ଯେତେବେଳେ ଆମ ଗାଁରେ ଖାଲି ହୁଏ, ସେତେବେଳେ ଆମେ ସବୁ ରେଡ଼ି ହେଇଥାଉ ଯେ କେମିତି ଆମେ ଫିଲ୍ଡ କରି କ୍ରିକେଟ ଖେଳିବୁ। ଯେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲଟା ଆରମ୍ଭ କରିଥିଲି, ମୋର ପ୍ରଥମ ବର୍ଷରେ ମୁଁ ଆପଣଙ୍କୁ ଛୋଟ ଛୋଟ ସବୁ ଧାନ ଗଛ ରୋଇବା ସମୟରେ ସବୁ ଦେଖାଇଥିଲି। ତ ଆଜି ମୁଁ ଦେଖିଲି ଧାନ କେମିତି ଆମ ଗାଁରେ ସବୁ ଆଦାୟ ଅମଳ ହେବା ପାଇଁ ପଳେଇ ଆସିଲାଣି, କେମିତି ଧାନ ସବୁ ବଡ଼ ହେଇଗଲାଣି। ଏସବୁ ଆଜିର ଗୋଟେ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଇଲି। ପ୍ରାୟତଃ ମନ୍ଦିର ଉପରେ ବନାଏ, ମନ୍ଦିର ଇତିହାସ କିମ୍ବଦନ୍ତୀ ବିଷୟରେ ବନାଏ। ଆଜି ଏମିତି ଭିଡ଼ିଓ ବନଉ ବନଉ ଯେତେବେଳେ ବିଲକୁ ଆସିଥିଲି, ତ ଦେଖିଲି। ଏସବୁ ଦେଖିଲା ପରେ ନିଶ୍ଚିତ ରୂପରେ ଗୋଟେ ଭିଡ଼ିଓ ଗୋଟେ ପକାଇବାକୁ ହିଁ ଇଚ୍ଛା ହେଉଛି, କାରଣ ଏ ଭିତରେ ବହୁତ ଇତିହାସ ସ୍ମୃତି ଲୁଚି ରହିଯାଇଛି। ଆପଣମାନେ ଯଦି ମୋର ଚ୍ୟାନେଲ୍ ଓମ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁନି, କାରଣ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେବି, ଆପଣଙ୍କୁ ପ୍ରଥମେ ସେଇ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।